ଦିନିକିଆ ଗଞ୍ଜାମ ଏବଂ ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ଅବସରରେ ଗୋପାଳପୁର ବନ୍ଦରର ନୂଆ ବର୍ଥକୁ ଲୋକାର୍ପଣ କରିଥିଲେ ନବୀନ। ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ନବୀନ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ। ଗୋପାଳପୁର ବନ୍ଦରର ନୂଆ ବର୍ଥର ଲୋକାର୍ପଣ କଲେ ନବୀନ।
Honorable Chief Minister Shri Naveen
2000 କୋଟି ଟଙ୍କା ବିନିଯୋଗରେ ବାର୍ଷିକ ପଣ୍ୟ କାରବାର କ୍ଷମତା 20 ମିଲିୟନ ମେଟ୍ରିକ୍ ଟନ୍ ଏବଂ 8000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ 3 ଗୋଟି ବର୍ଥର ଲୋକାର୍ପଣ କରିଛନ୍ତି ନବୀନ। ଏହାପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିକାଶକୁ ଗୁରୁତ୍ୱ ଦେଉଛୁ, ବିକାଶ ହିଁ ପ୍ରଥମ ଲକ୍ଷ୍ୟ, ଆଗାମୀ ଦିନରେ ବିକାଶ ପ୍ରକ୍ରିୟା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶାର ଭିତ୍ତିଭୂମି ବିକାଶରେ ନୂଆ ଚାପ୍ଟର ଯୋଡ଼ି ହେଲା। ପୋର୍ଟର କାପାସିଟି 2 ମିଲିୟନ ଟନ୍ରୁ 20 ମିଲିୟନ ଟନ୍କୁ ବଢ଼ିଲା। 8000 ଲୋକ ନିଯୁକ୍ତି ପାଇବେ।
We hope that our vision for Gopalpur Port to take this to 55 million tons by 2025 will be achieved sooner than we think, and we are on the right track for achieving this.
ମୁଖ୍ୟମନ୍ତ୍ରୀ ଶେରଗଡ଼ ଏବଂ ସାନଖେମୁଣ୍ଡି ଗସ୍ତ କରି ପାଖାପାଖି 1200 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ବହୁ ହିତାଧିକାରୀଙ୍କୁ ବିଭିନ୍ନ ଉପକରଣ ମଧ୍ୟ ବାଣ୍ଟିଥିଲେ ନବୀନ।
ସାନଖେମୁଣ୍ଡିର ବହୁତ ଗୁଡ଼ିଏ ପ୍ରକଳ୍ପର ଆଜି ଉଦ୍ଘାଟନ ହେଲା, ତାର ଶୁଭ ଦିଆହେଲା। ସେଇଟା ଗୋଟେ ବଡ଼ ସମାବେଶ ହେଇଛି, ଯେଉଁଟା ଦ୍ୱାରା କି ଲୋକ ବି ଖୁସି ନବୀନ ପଟ୍ଟନାୟକକୁ ଦେଖିବାକୁ, ନବୀନ ପଟ୍ଟନାୟକ ବି ଖୁସି।
ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ ଗଠନ ହେଇଛି, ନିଶ୍ଚିତ ଭାବେ ଯେତେବେଳେ ଲୋକମାନଙ୍କର କିଏ ନଥିଲା ଶ୍ରମିକମାନଙ୍କର, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବହୁବିଧି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବେ ଯେଉଁମାନେ ନିର୍ମାଣ ଶ୍ରମିକ ବୋର୍ଡ଼ରେ ସଭ୍ୟ ହେବେ ଏବଂ ସେଇମାନଙ୍କୁ ସରକାରଙ୍କର ଯେଉଁ ସହାୟତା ଅଛି, ଆମେ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ କାଲି ମୁଁ ପ୍ରାୟ 1100 ଲୋକକୁ ସରକାରୀ ବେନିଫିଟ୍ ବଣ୍ଟନ କରିଛି। ଯେଉଁମାନେ ପାଇବା ଏଲିଜିବଲ୍ ନିଶ୍ଚିତ ଭାବେ ତା ପାଇବେ।
ଗଞ୍ଜାମ ପରେ ଗଜପତି ଜିଲ୍ଲା ଗସ୍ତ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀ 630 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହା ସହିତ ଗରାବନ୍ଧରେ ଆୟୋଜିତ କାଳିଆ ସମାବେଶରେ ଯୋଗ ଦେଇଛନ୍ତି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।